ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇବି ହ୍ୱାଟ୍ସଆପ୍ର ଏକ ନୂଆ ଫିଚର ବିଷୟରେ ବା ବିଗ୍ ଅପଡେଟ୍ ବିଷୟରେ। ଫ୍ରେଣ୍ଡସ୍, କ'ଣ ନା ଚାଲନ୍ତୁ ଜାଣିବା କ'ଣ ହେଇଛି କି। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗୋଟେ ନୂଆ ଫିଚର ବାହାର କରୁଛି। କ'ଣ ନା ଆପଣ ଆଗରୁ ଯେ ଆପଣଙ୍କୁ ଯେଉଁ ଗ୍ରୁପ୍ ଚାହୁଁଥିଲେ ଆପଣଙ୍କୁ ଏଡ୍ କରିଦେଉଥିଲେ ବା ଆପଣଙ୍କୁ ସେ ଗ୍ରୁପ୍ରେ ଏଡ୍ କରିଦେଉଥିଲେ। ଏବେ କ'ଣ କରୁଛି ହ୍ୱାଟ୍ସଆପ୍ ନା ଆପଣଙ୍କୁ କୌଣସି ଗ୍ରୁପ୍ ଏଡ୍ କରିପାରିବ ନାହିଁ ଆପଣଙ୍କ ବା ଥାର୍ଡ଼ ପାର୍ଟି କୌଣସି ଆପଣଙ୍କୁ ଏଡ୍ କରିପାରିବ ନାହିଁ ଆପଣଙ୍କ ବିନା ପରମିସନ୍ରେ। ସେ ସେଟିଂକୁ ଆପଣ କିଭଳି ଭାବରେ ଚେଞ୍ଜ କରିବେ ବା ସେଟିଂକୁ କିଭଳି ସେଟ୍ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତାହେଲେ କ'ଣ କରିବେ? ପ୍ରଥମେ ନା ଯାଆନ୍ତୁ ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଗଲା ପରେ ଦେଖନ୍ତୁ, ଉପରେ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍ରେ କ୍ଲିକ୍ କରନ୍ତୁ। ଯାଇକି ଆମ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ପରେ ଦେଖନ୍ତୁ ପ୍ରାଇଭେସି ଅଛି, ପ୍ରାଇଭେସିରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ତଳକୁ ପଳେଇ ଆସିବେ, ଲେଖା ଅଛି ଗ୍ରୁପ୍ ଅପସନ୍। ଫ୍ରେଣ୍ଡସ୍, ସମସ୍ତଙ୍କର ଆସିନି, ଆସ୍ତେ ଆସ୍ତେ ସମସ୍ତଙ୍କର ଅପସନ୍ଟି ଆସିଯିବ। ଗ୍ରୁପ୍ସରେ କ୍ଲିକ୍ କରିବେ। ଗ୍ରୁପ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି everyone, my contact, nobody। Friends, ଆପଣ ଯଦି ଏଭ୍ରି ୱାନ୍ରେ ସେଭ୍ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସମସ୍ତେ ଆପଣ ଗ୍ରୁପ୍ରେ ଆଡ଼୍ କରିପାରିବେ। ଯଦି ଆପଣ ମାଇ କଣ୍ଟାକ୍ଟ ରଖୁଛନ୍ତି, ତାହେଲେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଯେତିକି ଜଣ ଅଛନ୍ତି, ସେଇମାନେ ହିଁ ଗ୍ରୁପ୍ର ଆଡ଼୍ କରିପାରିବେ, ଯଦି ସେମାନେ ନୂଆ ଗ୍ରୁପ୍ ତିଆରି କରୁଛନ୍ତି ବା ଗ୍ରୁପ୍ଟି କ୍ରିଏଟ୍ ହୋଇସାରିଛି। ଯଦି ଆପଣ ନୋ ବଡ଼ିରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ କୌଣସି ଗ୍ରୁପ୍ ଆପଣଙ୍କୁ ଏ ବିନା ଅନୁମତିରେ ଆପଣଙ୍କୁ ଗ୍ରୁପ୍ରେ ଏଡ୍ କରିପାରିବ ନାହିଁ। ତେଣୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୋ ବଡ଼ିରେ କ୍ଲିକ୍ କରିକି ଡନ୍ କରିବେ। ତଳେ ଯେଉଁ ଡନ୍ ଅପସନ୍, ଡନ୍ରେ କ୍ଲିକ୍ କରିବେ, ଆପଣଙ୍କ ସେଟିଂଟି ହୋଇଗଲା। ଏହା ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଧୀରେ ଧୀରେ ଏଟାକୁ ଲଞ୍ଚ କରୁଛି। ପ୍ରାୟ ମୋର କିଛି ସାଙ୍ଗଙ୍କର ମଧ୍ୟ ଆସିନାହିଁ, ଆପଣଙ୍କର ନ ଆସିଥାଇପାରେ। ଆପଣଙ୍କୁ ଆସି ଆଣିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ପଳେଇଯିବେ କେଉଁଠିକି ନା ପ୍ଲେ ଷ୍ଟୋର୍ ପଳେଇଯିବେ। ପ୍ଲେ ଷ୍ଟୋରରେ ଲେଖିବେ ହ୍ୱାଟ୍ସଆପ୍। କ'ଣ ଲେଖିବେ? ହ୍ୱାଟ୍ସଆପ୍ ଲେଖିବେ। ହ୍ୱାଟ୍ସଆପ୍ ଲେଖି ସାରିଲା ପରେ ଏଇଠି ମୋର ଓପନ୍ ଆସୁଛି। ଆପଣଙ୍କର ଯଦି ଆପଣ ଇନଷ୍ଟଲ୍ କରିଥିବେ, ତାହେଲେ ଆପଣଙ୍କର ସେଠି ଲେଖିବ ଆପଣ ଅପଡ଼େଟ୍। ଆପଣ ହ୍ୱାଟ୍ସଆପ୍ଟାକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିଦେଲେ ଆପଣଙ୍କର ଅପସନ୍ଟି ପଳେଇ ଆସିବ ଯେ ଗ୍ରୁପ୍ ଅପସନ୍ଟି ପଳେଇ ଆସିବ। ଯଦି ଆସୁନି ଫ୍ରେଣ୍ଡସ୍, ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ଆସିଯିବ। ମୁଁ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ତଥ୍ୟ ଜଣାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।